ନିଜ କଥାକୁ ନିଜେ ବଦଳାଇଲେ ମୁଖ୍ୟମନ୍ତ୍ରୀ। ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ସରକାରଙ୍କ ୟୁଟର୍ନ। କାଲି କହିଥିଲେ ନାହିଁ ଯଥାର୍ଥତା, ଆଜି କହିଲେ ଅଛି ବିଚାରାଧୀନ। ପଲ୍ଟୁରାମ ଜୁନିୟର ଆଖ୍ୟା ଦେଇ ବର୍ଷିଲେ ବିରୋଧୀ। କେବେ ହେବ ବେଞ୍ଚ ପ୍ରତିଷ୍ଠା ସ୍ପଷ୍ଟ କରିବାକୁ ଦାବି। ପୂର୍ବରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳାଇ ଲୋକହସା ହୋଇଥିଲେ ସରକାର। ଗୃହରେ ସୁଭଦ୍ରା ଝଡ଼। ମୁଲତବୀ ପ୍ରସ୍ତାବ ଆଗତ କରି ସରକାରଙ୍କୁ ଘେରିଲେ ବିରୋଧୀ। ପ୍ରଶ୍ନ, କୁଆଡ଼େ ଗଲା ସବୁ ମହିଳାଙ୍କୁ 50,000 ଟଙ୍କାର ପ୍ରତିଶ୍ରୁତି? ଭୋଟ ନେଲେ, ଠକିଦେଲେ। ସବୁ ମହିଳାଙ୍କୁ ସାମିଲ ଲାଗି ବିଜେଡିର ଦାବି। କଂଗ୍ରେସର କଟାକ୍ଷ, ଦିନକୁ 26 ଟଙ୍କା କେମିତି ହେବେ ମହିଳା ସଶକ୍ତ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ଜବାବ, ସତ୍ୟର ବହୁ ଦୂରରେ ବିରୋଧୀ। ଡବଲ ଇଞ୍ଜିନ୍ ସରକାର, ଡବଲ ଧୋକା। ଓଡ଼ିଶାରୁ ଫେରିଯିବ ଜେଏସ୍ଡବ୍ଲ୍ୟୁ ଇଭି ପ୍ରକଳ୍ପ। ସ୍ୱପ୍ନରେ ରହିଯିବ 40,000 କୋଟିର ପୁଞ୍ଜିନିବେଶ, 11,000 ନିଯୁକ୍ତି। ବିକାଶ ନେଇ ନବୀନଙ୍କ ବେଳେ ଏମ୍ଓୟୁ। ମୋହନ ସରକାରଙ୍କ 90 ଦିନରେ ରାଜ୍ୟକୁ ଉପହାର ନା ଉପହାସ? ଚକିତ ଶିଳ୍ପ ଜଗତ ଓ ବୁଦ୍ଧିଜୀବୀ। ଆନ୍ଧ୍ରକୁ ଖୁସି କରିବା ନେଇ କେନ୍ଦ୍ରର ଚଞ୍ଚକତା ନେଇ ଚର୍ଚ୍ଚା। ବିକାଶ ଅଟକାଇଛି ବିଜେପି ସରକାର। ବ୍ଲକରେ କାମ ଠପ୍। ଗୃହରେ ପ୍ରସଙ୍ଗ ଉଠାଇଲା ବିଜେଡି। ବିଜେପି କଥାରେ କାମ କରିବାକୁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଅଭିଯୋଗ। ମୁଖ୍ୟ ଶାସନ ସଚିବଙ୍କ ହସ୍ତକ୍ଷେପ ଦାବି। ଧର୍ମଶାଳାରେ ବିଡିଓଙ୍କ ଗୁଣ୍ଡାରାଜ ବିରୋଧରେ ଗଣଧାରଣା। ଜନପ୍ରତିନିଧିଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ। ଜବାବ ରଖିଲା ବିଜେପି। ବିଜେପିର ଗୁମର ଖୋଲିବାରୁ ହଟହଟା ସୁନୀତି ମୁଣ୍ଡ। ପାର୍ଟି ଅଫିସରୁ ଧକ୍କା ମାରି ବାହାର କରିଦେଲେ ମହିଳା ନେତ୍ରୀ। ନିଲମ୍ବନ ଫେରାଦ ହେବାକୁ ଯାଇ ଅପଦସ୍ଥ। କହିଲେ ଦଳରେ ମହିଳାଙ୍କୁ ନାହିଁ ସମ୍ମାନ। ପାର୍ଟିରେ କୁଚକ୍ରୀ ଓ ଷଡ଼ଯନ୍ତ୍ରକାରୀଙ୍କ ଭିଡ଼, ପକ୍ଷପାତିତା ଜୋର। ଏପଟେ ସଂଗଠନକୁ ମାନୁନାହାନ୍ତି ଅପରାଜିତା। ନିଲମ୍ବିତ ନେତାଙ୍କୁ ନେଇ ଖୋର୍ଦ୍ଧାରେ କଲେ ସଭା। ଦୁଷ୍କର୍ମ ବିରୋଧରେ ଐତିହାସିକ ପଦକ୍ଷେପ। ପଶ୍ଚିମବଙ୍ଗ ବିଧାନସଭାରେ ସର୍ବସମ୍ମତିକ୍ରମେ ଗୃହୀତ ଅପରାଜିତା ମହିଳା ଓ ଶିଶୁ ବିଲ୍। ଦୋଷୀ ସାବ୍ୟସ୍ତ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡର ବ୍ୟବସ୍ଥା। ବିଜେପିର ସମର୍ଥନ। କେନ୍ଦ୍ରୀୟ ଆଇନରେ ପରିବର୍ତ୍ତନ ଆଣିବାରେ ପଶ୍ଚିମବଙ୍ଗ ପ୍ରଥମ। ତଥାପି ରାଜ୍ୟରେ ଜାରି ଆନ୍ଦୋଳନ। ଆଲିପୁର କୋର୍ଟରେ ହାଜର ହେଲେ ସନ୍ଦୀପ ଘୋଷ। କାମ ଦେଉନି ସଚେତନତା, କାୟା ମେଲାଉଛି ଡେଙ୍ଗୁ ଆଉ ମ୍ୟାଲେରିଆ। ପ୍ରଭାବିତ ଜିଲ୍ଲାକୁ ଔଷଧୀୟ ମଶାରୀ ପଠାଇବା ପ୍ରକ୍ରିୟା ଆରମ୍ଭ। ସବୁ ଜିଲ୍ଲାକୁ ବଣ୍ଟନ ଲାଗି ଯୋଜନା। ଆଗୁଆ ଡେଙ୍ଗୁ ଚିହ୍ନଟ ପାଇଁ ଅଭିଯାନ। ମୁକାବିଲା ଲାଗି ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ। ସର୍ଭେଲାନ୍ସ ଓ ଚିକିତ୍ସା ପାଇଁ ତୃଣମୂଳ ସ୍ତରରେ ବ୍ୟାପକ ବ୍ୟବସ୍ଥା। ଔଷଧ ରହିଛି ମହଜୁଦ। ବାଂଲାଦେଶରେ ବଢୁଛି ଆତଙ୍କୀ ସଂଗଠନର ପ୍ରଭାବ। ହେଫାଜତ ଇସଲାମ ନେତା ମାମୁନୁଲଙ୍କ ସହ ଅନ୍ତରୀଣ ସରକାରଙ୍କ ମୁଖ୍ୟ ୟୁନୁସଙ୍କ ଭେଟଘାଟ। ଭାରତ ବିରୋଧୀ ଜମାୟତ ଇସଲାମ ଉପରୁ ହଟିଲା ବ୍ୟାନ୍। ସଂଗଠନର କାମକୁ ଚୀନର ପ୍ରଶଂସା। ହସିନାଙ୍କ ବିରୋଧରେ ଆଉ 5 ହତ୍ୟା ମାମଲା ରୁଜୁ। ସେପଟେ 57 ଆନ୍ଦୋଳନକାରୀଙ୍କୁ ମୁକ୍ତ କଲା ୟୁଏଇ।